ନମସ୍କାର, ମୁଁ ସସ୍ମି। ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଦେଖିବା ପାଇଁ। ହଁ ଆଜ୍ଞା, ମୁଁ ଆପଣଙ୍କୁ ମୂଳରୁ ବି କହିସାରିଛି, ଏଇ ଆପଣଙ୍କ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲରେ ଆପଣଙ୍କର 7ରୁ 12 ପର୍ଯ୍ୟନ୍ତ କ୍ଲାସ୍ର ସବୁ ସବଜେକ୍ଟର ଅପଡ଼େଟ୍ ଦିଆ, ମାନେ କୋର୍ସ କମ୍ପ୍ଲିଟ୍ ହେବ। ଆଉ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆଜି ଆମେ ପଢ଼ୁଥିଲେ ନାଇନ୍ଥ କ୍ଲାସ୍ର ଟାଇମ୍ ଆଣ୍ଡ ଟେନ୍ସ। ତାହେଲେ ଚାଲନ୍ତୁ ଦେଖିବା ପାର୍ଟ 2 ଭିଡ଼ିଓ କ'ଣ ରହିଛି ଆ ଭିତରେ। ଏବେ ଆମେ ଗୋଟେ କ୍ୱିକ୍ ରିଭିଜନ୍ କରିବା। ତ ଆମେ ଫାଷ୍ଟ କ'ଣ କରିଥିଲେ? ଟେନ୍ସକୁ ଡିଭାଇଡ଼ କରିଥିଲେ, tense is equal to time and work. Then ଟାଇମ୍କୁ ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ ଡିଭାଇଡ଼ କରିଥିଲେ। ଦେନ୍ ପ୍ରତ୍ୟେକଟି ଟେନ୍ସ, ମାନେ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର, ମାନେ ପ୍ରତ୍ୟେକଟି ସମୟକୁ ଆମେ କ'ଣ continuous, perfect, indefinite and perfect କଣ୍ଟିନ୍ୟୁଅସ୍ରେ divide କରିଥିଲେ, ମାନେ ଚାରିଟା ପାର୍ଟରେ ଆମେ ଡିଭାଇଡ଼ କରିଥିଲେ। ଦେନ୍ ବର୍ତ୍ତମାନ ଆମେ କ'ଣ କରିବା କି ଆମେ ଗୋଟିଏ ପାର୍ଟ ନେବା, ପାର୍ଟ ନେଇକି ଆମେ ତାର ଇଏକୁ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ତା ପୂର୍ବରୁ ପ୍ରେଜେଣ୍ଟ ଟେନ୍ସରେ କ'ଣ ଲାଗିବ, ପାଷ୍ଟ ଟେନ୍ସରେ କ'ଣ ଲାଗିବ, ଫ୍ୟୁଚର ଟେନ୍ସରେ କ'ଣ ଲାଗିବ। ତାହେଲେ ଦେଖନ୍ତୁ, ବୁଝିପାରିଲେ? ଆମେ ପ୍ରେଜେଣ୍ଟରେ କ'ଣ ଲଗେଇବା? Do and does. Present ମାନେ ଯଦି ବର୍ତ୍ତମାନ କାମ ହେଉଛି, ମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ପଢ଼ଉଛି, ତାହେଲେ do, does, is, am, are, has, have ଲାଗିବ। ଯଦି ସେଇଟା ଆମେ ପାଷ୍ଟରେ, ବର୍ତ୍ତମାନ ମୁଁ ଆପଣଙ୍କୁ ପଢ଼ଉଛି, ତ ମୁଁ ଆପଣଙ୍କୁ କ'ଣ କହିବି? I am reading, ତ sorry, I am teaching. Then ମୁଁ ଯଦି ଆପଣଙ୍କୁ ପାଷ୍ଟରେ କହିବି, ତ ପାଷ୍ଟରେ କ'ଣ କହିବି? Did, then was, were, had. Then future ଯଦି ମୁଁ କହିବି, will, ସାଲ୍। ମୁଁ ସେମିତି ଯଦି ପାଷ୍ଟରେ କହିବି, I was reading. Future ସେମିତି I will reading. ଦେନ୍ ଯେମିତିକା ମୁଁ ଆପଣଙ୍କୁ କହିବି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ନେଇକି, Ram does not wear mask, Ram does not wear mask. ତ ଏଠି କ'ଣ ହେଲା? ୱେର୍ର କାମ କ'ଣ ହେଲା? ମାନେ ଭାର୍ବ, ମାନେ ଆମେ କ୍ରିୟା କ'ଣ? ପିନ୍ଧିବା। ଆମେ ମାସ୍କ ପିନ୍ଧିନେ, ତ ରାମ ମାସ୍କ ପିନ୍ଧିନି, ତ ପିନ୍ଧିବାଟା ହେଉଛି ଆମର କାମ। ବଟ୍ ଡଜ୍ ଆସିଲା। ଆପଣଙ୍କୁ ଯଦି ଡଜ୍ ଆସିଲା, ତାହେଲେ ସେ କେଉଁ ଫର୍ମରେ ଆସିଲା? ତ ସବୁବେଳେ ଭି ୱାନ୍ରେ ଆସିଲା। ତ ଭି ୱାନ୍ରେ ଆସିଲା ମାନେ ତାହେଲେ ଆପଣ ଜାଣିପାରୁଥିବେ ଡଜ୍ ଆସିଛି। ଡଜ୍ ଆସିଛି ମାନେ ସବୁବେଳେ ଭି ୱାନ୍। ଭି ୱାନ୍ ଯଦି ଆସିଛି, ତାହେଲେ ସେ କାମଟା କ'ଣ? ଇନଡେଫିନାଇଟ୍। ଯଦି V1 plus ING ଲାଗିଲା, ତାହେଲେ ଆପଣଙ୍କୁ କ'ଣ? ଯଦି V1 plus ING ଲାଗିକି ଗୋଟେ କାମ ଆସିଲା, ଯେମିତିକି I am teaching, teach plus ING, teaching, ତାହେଲେ କ'ଣ ହେଲା? କଣ୍ଟିନ୍ୟୁସ୍। କଣ୍ଟିନ୍ୟୁସ୍ ମୁଁ କରିଚାଲିଛି। ଯେମିତିକି ଭି ଥ୍ରୀ ଆସିଲା, ଯଦି ଭି ଥ୍ରୀ ଗୋଟେ ଜାଗାରେ ଆସିଲା କି ଗନ୍, ଗୋ, ୱେଣ୍ଟ, ଗନ୍, ଯେମିତି ଗନ୍ ଆସିଲା, ତ ଗନ୍ ମାନେ କ'ଣ? ଅଲରେଡ଼ି ହେଇସାରିଛି, ଅଲରେଡ଼ି ସେ ଯାଇସାରିଛି, ତାହେଲେ ଆମର ପରଫେକ୍ଟ ଆସିବ। ଅଲରେଡ଼ି ସେ କାମଟା ହେଇସାରିଛି। ଯେମିତିକି I am tired, ମାନେ ମୁଁ ଟାୟାର୍ଡ଼ ଅଲରେଡ଼ି ହେଇସାରିଛି, ତ ଅଲରେଡ଼ି କାମ ମୋର ସରିଛି, ସେଟାକୁ କ'ଣ ଆମେ କହିବା? ପରଫେକ୍ଟ। ଦେନ୍ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲେଖିଛି ପ୍ରେଜେଣ୍ଟ ଇନଡେଫିନାଇଟ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ ଯେତେବେଳେ ଆମେ ମାନେ ହଁ ଲଗେଇ କଥା କରୁଥିବା କି ହଁ, ସେ ମୋ ସହିତ, ମାନେ ହଁ, ମୁଁ ତା ଘରକୁ ଯାଇଥିଲି, ହଁ, ମୁଁ ତା ସହିତ ରହୁଛି, ହଁ, ସେ ଆମ ଘରକୁ ଆସିଛି। ତ ସେମ୍ ଏକ୍ଜାମ୍ପଲ୍, ଫାର୍ଷ୍ଟ ଆମେ କ'ଣ ରଖିବା? ସବଜେକ୍ଟ, ଦେନ୍ ମେନ୍ ଭାର୍ବ ସହିତ କିଏ ଆସିବ? ଭି ୱାନ୍ ଆସିବ, ଦେନ୍ ଏସ୍ ଆଣ୍ଡ ଇଏସ୍ ଯୋଗ ହେବ, ଦେନ୍ ଅବଜେକ୍ଟିଭ୍। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ବନେଇଛି, Ram comes to my home. ଆଉ ଦେଖନ୍ତୁ, ସେତେବେଳେ ଇନଡେଫିନାଇଟ୍ରେ ଏସ୍ ଆଣ୍ଡ ଇଏସ୍ ଲାଗିବ ଯେତେବେଳେ କି ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲଗାଉଥିବା, ତାହେଲେ ଯାଇକି ଆମେ କ'ଣ ଆସିବ? ଏସ୍ ଅର୍ ଇଏସ୍ ଆସିବ। ତ Ram comes to my home. Then ଆମେ ଯଦି ଏହାର ନେଗେଟିଭ୍ ବନେଇବା, ତ ନେଗେଟିଭ୍ ବନେଇବା, ତାହେଲେ ଆମର କ'ଣ ରହିବ? Subject, then do or does, then not ରହିବ, then main verb plus V1 ରହିବ, ସରି, ମେନ୍ ଭାର୍ବ ସହିତ ଭି ୱାନ୍ ଆସିବ, ଦେନ୍ ଅବଜେକ୍ଟିଭ୍ ଆସିବ। ତାହେଲେ ଯଦି ମୁଁ ଆପଣଙ୍କୁ କହିବି କି ମୁଁ ମିଛ କୁହେ ନାହିଁ, ତାହେଲେ I do not tell lie, I do not tell lie. Hope you understand. Then ଦେଖନ୍ତୁ, ପ୍ରେଜେଣ୍ଟର କିଛି ଫର୍ମ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ। ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ପ୍ରେଜେଣ୍ଟ ସିମ୍ପଲ୍। ତ ଫାଷ୍ଟ ମୁଁ ଲେଖିଛି I play chess, ଯେଉଁଟାକି ଆମେ ପ୍ରତ୍ୟେକ ଦିନ କରନ୍ତି, ତ ସେଥିରେ ପ୍ରେଜେଣ୍ଟ ସିମ୍ପଲ୍, ଯାହାକି ଆମେ ଯେମିତିକି ଆମେ ପ୍ରତ୍ୟେକ ଦିନ ସ୍କୁଲ ଯାଉଛେ, then I go to school. ଯେମିତିକି ମୁଁ ପ୍ରତ୍ୟେକ ଦିନ ରାଇସ୍ ଖାଏ, I eat rice everyday. ତ ଏମିତି ମୋ ମା' ସବୁବେଳେ ରୋଷେଇ କରନ୍ତି। ତ ଆପଣ ଯେଉଁଟାକୁ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଘଟୁଛି, ଯେଉଁଟା ଆପଣଙ୍କ ହ୍ୟାବିଟ୍ ହେଇଥାଉ କି କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଥାଉ, ତ ସେଗୁଡ଼ାକ ଆପଣଙ୍କୁ ପ୍ରେଜେଣ୍ଟ ଲଗାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆସୁଛି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଯେମିତିକି ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼ଉଛି, I am teaching, ତ ସେମିତିକା you are listening or you are watching.
ତ ଆପଣ ଯାହା କହିପାରିବେ, ଯେଉଁଟାକି ଆପଣ ପ୍ରେଜେଣ୍ଟଲି କରୁଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେଉଁଟା ଆପଣ ପ୍ରେଜେଣ୍ଟରେ କଣ୍ଟିନ୍ୟୁସ୍ କରୁଛନ୍ତି। ଦେନ୍ ଆପଣଙ୍କର ପରଫେକ୍ଟ, ଅଲରେଡ଼ି ଯାହା ହେଇସାରିଛି। I have worked. ମୁଁ ଆ ପରେ ମୋତେ ଯିଏ କହିବ, ତ ମୁଁ ତାକୁ କହିବି କ'ଣ? I have worked. ଦେନ୍ ଆମେ ଆସିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ I have been teaching. ତ ମୁଁ କ'ଣ କହିବି? I have been teaching ମାନେ ମୁଁ ବର୍ତ୍ତମାନ ପଢ଼ଉଛି। ତ ଜଣେ ଆସିକି ମୋତେ ପଚାରିବ, କାହିଁକିନା ମୁଁ ଜାଣିଛି ମୋ କାମ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ସରିନାହିଁ, ମୋର ଆଉ ଗୋଟେ ଭିଡ଼ିଓ ଅଛି, 15 ମିନିଟ୍ କି 20 ମିନିଟ୍ ଅଛି। ତ ମୋତେ ଆସିକି ଜଣେ ପଚାରିବ, ମୋ ସାଙ୍ଗ ପଚାରିବ, ତୁ କ'ଣ କହୁଛୁ? ମୁଁ କହିବି I have been teaching. ତ ଆପଣ ସେମିତିକା ଭାତ ଖାଉଥିଲା ବେଳେ ଆପଣଙ୍କ ସାଙ୍ଗ ଆସିକି ପଚାରିବ, ତୁ କ'ଣ କରୁଛୁ? ତ ଆପଣ କ'ଣ କହିବେ? Sorry, actually it's about to raining, that's I am disturbing. ତ ଆପଣ ଭାତ ଖାଇବା ପାଇଁ ବସିଥିବେ, ଭାତ ଖାଉଥିବେ, ତ ଆପଣଙ୍କ ସାଙ୍ଗ ଆସି ପଚାରିବ, କ'ଣ କହିବେ? I have been eating rice. Then ଆପଣ ଟିଭି ଦେଖୁଥିବେ, ଆପଣଙ୍କ କିଏ ଆସିକି ପଚାରିବ, I have been watching TV. ତ ଆପଣ ଯାହା ବି କରୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି କି ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ଆପଣ ଜାଣିଛନ୍ତି କି ମୋର ପରଫେକ୍ଟଲି କାମଟା କେଉଁଠି ସରିବ। ତ ମୁଁ ବର୍ତ୍ତମାନ ଅଧାରେ ପହଞ୍ଚିଛି। ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ପରଫେକ୍ଟଲି ହେଇଛି, ଆପଣଙ୍କୁ ସେତିକି ପର୍ଯ୍ୟନ୍ତ କହିବାକୁ ପଡ଼ିବ। ଦେନ୍ ଆମେ ଯିବା ପାଷ୍ଟ ଫର୍ମକୁ। ଦେନ୍ ପାଷ୍ଟ ସିମ୍ପଲ୍ରେ ସେମିତି କିଛି ଫର୍ମ, ଯେମିତିକି, ସରି, ପାଷ୍ଟ ଟେନ୍ସରେ ସେମିତି କିଛି ଫର୍ମ, ଯେମିତି ପାଷ୍ଟ ସିମ୍ପଲ୍ରେ ମୁଁ କହିଲି କି I called, ମାନେ ମୁଁ କାହା ଦ୍ୱାରା ଡକାଯାଇଥିଲି। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ରେ I was teaching, ତ ମୁଁ ଆପଣମାନଙ୍କୁ ପଢ଼ଉଥିଲି। ଦେନ୍ ପାଷ୍ଟ ପରଫେକ୍ଟରେ ସେମିତି I had called, ମାନେ ପାଷ୍ଟ ପରଫେକ୍ଟ ମାନେ ମୁଁ କାହା ଦ୍ୱାରା ଡକାଯାଇଥିଲି। ଦେନ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ I had been called, ମାନେ ମୁଁ ଆପଣଙ୍କୁ କହୁଛି କି ପାଷ୍ଟ ମୋତେ ଲେଟ୍ ମୋ ସାଙ୍ଗ ଦେଖା ହେଲା, ଦେଖା ତୁ ସେଦିନ ଯାଇଥିଲୁ, ସେ କ'ଣ ହେଲା? ମାନେ ସିଏ ସେତେ ପର୍ଯ୍ୟନ୍ତ ଜାଣିଛି, ମାନେ ଅଧା କଥା ସିଏ ଜାଣିଛି, ଅଧା ଜାଣିନାହିଁ। ଦେନ୍ ମୁଁ ତାକୁ କହିବି କି I had been called, ମାନେ ମୁଁ ପ୍ରିନ୍ସିପାଲଙ୍କ ଦ୍ୱାରା ଡକାଯାଇଥିଲି। ଦେନ୍ ଆମେ ଯଦି ସେମିତି ଫ୍ୟୁଚର୍ ଟେନ୍ସରେ ଯିବା, ଦେନ୍ ଫାଷ୍ଟ ଆମର ରହିବ future simple, then future continuous, future perfect, then future perfect continuous. ଯଦି ମୁଁ ଫ୍ୟୁଚର୍ ସିମ୍ପଲ୍ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, I will go to market, then ମୁଁ ମାର୍କେଟ ଯିବି। ଦେନ୍ ଯେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, you will have complete your homework by tomorrow. ତ ଆପଣ ବର୍ତ୍ତମାନ ଆପଣଙ୍କ ହୋମୱାର୍କ କରୁଛନ୍ତି, ଯାହା ଆପଣଙ୍କର ଏଯାଏ କମ୍ପ୍ଲିଟ୍ ହେଇନି। ତ ମୁଁ ଭାବୁଛି, ମାନେ ମୁଁ ଭାବିକି ଆପଣଙ୍କୁ କହୁଛି କି I will, sorry, you will have complete your homework by tomorrow. ତୁମେ କାଲି ଭିତରେ ଆପଣଙ୍କ ହୋମୱାର୍କ କମ୍ପ୍ଲିଟ୍ କରିନେବ। ଦେନ୍ ଆମେ ଆସିବା ଫ୍ୟୁଚର୍ ପରଫେକ୍ଟକୁ। ଦେନ୍ ଯେଉଁ ଦୁଇଟା ଟେନ୍ସ ରହିଲା, future perfect and future perfect continuous, ଏ ଦୁଇଟାରେ କୌଣସି ଏମିତିକା ପର୍ଟିକୁଲାର ମାନେ ୟୁଜେସ୍ ନାହିଁ କି ଆମେ ଡେଫିନେଟଲି ସିଓର ହେଇକି କହିପାରିବାନି କି ହଁ, ଆମେ ପରଫେକ୍ଟଲି ଗୋଟେ ଜିନିଷ କରିବା କି ଆମେ ପରଫେକ୍ଟଲି କରୁଛେ ବୋଲି, ମାନେ କରିପାରିବା ବୋଲି। ତେଣୁ ଏଥିରେ ବର୍ତ୍ତମାନ ୟୁଜେସ୍ ନାହିଁ। I Hope କି ଆପଣଙ୍କୁ, ଦେଖନ୍ତୁ, ମୁଁ ଆପଣଙ୍କୁ V1, V2, V3 ଆପଣଙ୍କୁ ବି କହିଛି, ଯେମିତିକି ଷ୍ଟ୍ରକ୍ଚର୍ ମୁଁ ଆପଣଙ୍କର କାଟି ନାହିଁ, ବଟ୍ ଷ୍ଟ୍ରକ୍ଚର୍ ମୁଁ ଆପଣଙ୍କୁ କେବେ କାଟିଦେବି, କିନ୍ତୁ ଷ୍ଟ୍ରକ୍ଚର୍ I think ଆପଣ ବୁଝିପାରିବେ, କାହିଁକିନା ମୁଁ ଆପଣଙ୍କର ଅକ୍ଜିଲାରୀରେ କହିଛି, ଭାର୍ବରେ କହିଛି, ସବୁଥିରେ ଷ୍ଟ୍ରକ୍ଚର୍ ଆପଣଙ୍କୁ ବୁଝେଇ କହିଛି। ମାନେ ଏଥରକ ଆପଣଙ୍କ କାମ, ଆପଣ ଷ୍ଟ୍ରକ୍ଚର୍ କ୍ରିଏଟ୍ କରନ୍ତୁ, ଷ୍ଟ୍ରକ୍ଚର୍ କ୍ରିଏଟ୍ କରିକି ଆପଣ ନିଜେ ବୁଝନ୍ତୁ। ଦେନ୍ ଆପଣ ମାନେ ଗୋଟେ ଆସାଇନମେଣ୍ଟ ଟାଇପ୍ର ଆପଣ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଟେନ୍ସ କ୍ଲିୟର୍ ହେଇପାରିବ। ତାହେଲେ ମୁଁ କିଛି ଏକ୍ସରସାଇଜ୍ ଆଡ଼କୁ ଯାଉଛି। ତ ଏକ୍ସରସାଇଜ୍ କିଛି କମ୍ପ୍ଲିଟ୍ କରିବା। ତ ଫାଷ୍ଟ ଏକ୍ସରସାଇଜ୍ ଆକ୍ଟିଭିଟିଜ୍ କ'ଣ ରହିଛି? ଦେନ୍ ଆମେ ଫାଷ୍ଟ ଆକ୍ଟିଭିଟିଜ୍ ବର୍ତ୍ତମାନ କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କହିଛି କି ମୀରା, ସରି, ଆକ୍ଟିଭିଟିଜ୍ ୱାନ୍ରେ ଦେଇଛି, study the following sentence and underline the verb, mention the tenses and the time these verbs refers to. The first one has been done for you. Meera did not do her homework. ତ did not ଏଠି ଦେଇଦେଲା ଆପଣଙ୍କୁ ଅଲରେଡ଼ି। ତ ଟାଇମ୍ ତାହେଲେ କ'ଣ ଦେଇଛି? ପାଷ୍ଟରେ ଦେଇଛି। ଡୁ ମାନେ କ'ଣ? ଡୁ, ଡଜ୍। ତାହେଲେ ଡୁ ଆପଣଙ୍କର କ'ଣ ଦେଇଛି? କେଉଁ ଟେନ୍ସରେ? ପାଷ୍ଟ ଟେନ୍ସରେ ଦେଇଛି। ଦେନ୍ ଆମେ ଯଦି ସେମିତି ଯିବା, we are going on a picnic tomorrow. We are going, we are going ମାନେ କାମ ଏଠି କ'ଣ? ଗୋଇଂ। ତ we are going ମାନେ ବର୍ତ୍ତମାନ ଟେନ୍ସରେ ଅଛି, ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି। ବଟ୍ ଅନ୍ ଟୁମୋରୋ ପିକନିକ୍, ମାନେ ମୁଁ ବର୍ତ୍ତମାନ ଜଣକୁ କହୁଛି କି ମୋ ସାଙ୍ଗ ମୋତେ ପଚାରୁଛି, ତୁମେ କାଲି କୁଆଡ଼େ ଯାଉଛ? ତ ମୁଁ ତାକୁ ଆନ୍ସର୍ ଦେଉଛି କି we are going on a picnic on tomorrow. Time ମାନେ ଆମେ ଯିବାଟା କେଉଁ ଦିନ ହେବ? ଫ୍ୟୁଚର୍ରେ ହେବ। ବଟ୍ ମୁଁ ଯେଉଁ କହୁଛି କଥାଟା କେତେବେଳେ ଟେନ୍ସ, ସେଣ୍ଟେନ୍ସ କେତେବେଳର ଅଛି? ପ୍ରେଜେଣ୍ଟର ଅଛି। ତାହେଲେ ଟେନ୍ସ ରହିବ ପ୍ରେଜେଣ୍ଟର ଆଣ୍ଡ ଟାଇମ୍ ରହିବ ଫ୍ୟୁଚରର। ତାପରେ there will be a lot of fun. ତାହେଲେ ମୁଁ କ'ଣ କହୁଛି? There will be a lot of fun. ତ ସେଠାରେ ମାନେ ଫନ୍ ମାନେ କ'ଣ? ସାଙ୍ଗମାନଙ୍କ ସହିତ ମିଶିକି ମଜାକ କରିବା। ତ ସେଠି କ'ଣ ହେବ? କାଲି ହେବ ନା। There will ଲାଗିଛି ନା, ତ ଟାଇମ୍ କ'ଣ ଅଛି? ଫ୍ୟୁଚରରେ ଅଛି। ବଟ୍ ଟେନ୍ସ ମୁଁ ବର୍ତ୍ତମାନ କହୁଛି ନା, ତ ଟେନ୍ସ ଅଛି ପ୍ରେଜେଣ୍ଟରେ। Tomorrow is Sunday. ତାହେଲେ ଟାଇମ୍ କେଉଁଥିରେ ଅଛି? ଫ୍ୟୁଚରରେ ଅଛି। ବଟ୍ ମୁଁ ଆଜି କହୁଛି ନା, ତ ମୁଁ ଆଜି କହୁଛି ବୋଲିକି ସିନା ମୁଁ ଟୁମୋରୋ ନେଲି। ତ ଯଦି ମୁଁ କାଲି କହିଥାନ୍ତି, ତାହେଲେ ମୁଁ ଟୁମୋରୋ ନେଇନଥାନ୍ତି ନା। ତାହେଲେ ଟେନ୍ସ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। Then our teacher has given us permission to go on a picnic. ତାହେଲେ ଆମ ଟିଚର କ'ଣ ଦେଇଛନ୍ତି? ମାନେ ପରମିସନ୍ ଦେଇଛନ୍ତି ଆମକୁ ପିକନିକ୍ ଯିବା ପାଇଁ। ତାହେଲେ ଟାଇମ୍ କେଉଁଥିରେ ଅଛି? ପରମିସନ୍ ଦେଇସାରିଛନ୍ତି ନା, ତ ସେଥିପାଇଁ ଆମେ ସିନା ପଇସା ପତ୍ର ଦେଇକି ରେଡ଼ି ହେଇଛେ। ତ ପାଷ୍ଟରେ ଅଛି, କିନ୍ତୁ ଟେନ୍ସ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। Then she is also coming with us. ତାହେଲେ ସିଏ ବି ଆମ ସହିତ ଆସୁଛି। ତାହେଲେ ଟାଇମ୍ କେଉଁଥିରେ ରହିଛି? କମିଂ ମାନେ ଯଦି ଆମେ ତିନି ଜଣ ଠିଆ ହେଇଛେ, let you and me and your friend ଠିଆ ହେଇଛି, ତ ମୁଁ ଆପଣଙ୍କୁ କହୁଛି କି ହଁ, also she is coming with us. ତ ମୁଁ ଆପଣଙ୍କୁ କହୁଛି ନା, ତ କମିଂ କେଉଁ ଦିନ କରିବ? କାଲି କରିବ। ତାହେଲେ କାଲି ଯଦି ଏଯାଏ ଆସିନି, ଆସିବ। ତେଣୁ ଟାଇମ୍ କେଉଁଥିରେ ରହିଛି? ଫ୍ୟୁଚରରେ ରହିଛି। ବଟ୍ ବର୍ତ୍ତମାନ ମୁଁ କହୁଛି ନା, ତ ଟେନ୍ସ ପ୍ରେଜେଣ୍ଟରେ ରହିଛି। We always obey our teacher. ତ ଆମେ ସବୁବେଳେ ଆମ ଟିଚରକୁ ମାନେ କ'ଣ ସମ୍ମାନ ଦେଉ। ତେଣୁ we always ମାନେ ମୁଁ କ'ଣ କହିଥିଲି? ଯେଉଁଟାକି ଆମର ହେବିଚୁଆଲ୍ ଆକ୍ସନ୍ ହେଇଥିବ, ତାହେଲେ ସେଇଟା କ'ଣ? ଟାଇମ୍ ପ୍ରେଜେଣ୍ଟ, ଟେନ୍ସ ବି ପ୍ରେଜେଣ୍ଟ। କାହିଁକିନା ଏଇଟା ଆମ ହେବିଚୁଆଲ୍ ମାନେ ହ୍ୟାବିଟ୍ କହିବାକୁ ଗଲେ ଆମ ହ୍ୟାବିଟ୍ ହେଉ କି ମାନେ ଗୋଟେ ଷ୍ଟୁଡେଣ୍ଟର କର୍ତ୍ତବ୍ୟ ହେଉ, ଏଇଟା ସେଇଆ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଦେନ୍ ଆପଣ ଲେସନ୍ 2 କରନ୍ତୁ। Hope you understand. ଯଦି ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ତାହେଲେ ଆପଣ ମୋତେ କମେଣ୍ଟସ୍ ଇଏରେ ଦେଇପାରିବେ। Yeah, this is my profile page. ଆପଣ ଏଥିରେ ବି ମୋତେ ମେସେଜ୍ ବି କରିପାରିବେ, ପର୍ସନାଲ୍ ମେସେଜ୍ କରିପାରିବେ। ଇଭେନ୍ଚୁଆଲି ଆପଣଙ୍କ ଡାଉଟ୍ ବି ପୋଷ୍ଟ କରିପାରିବେ। ମୁଁ ଆପଣଙ୍କର କମେଣ୍ଟ ନିଶ୍ଚିତ ଦେବି। ଦେନ୍ ଆମେ ବହୁତ ଶୀଘ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜରେ କରିବା, ଯେଉଁଥିରେ କି ଆମେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟକୁ ନେଇକି ଆମେ ଡାଉଟ୍ କ୍ଲିୟରିଂ ସେକ୍ସନ୍ ଷ୍ଟାର୍ଟ କରିବା। ମୁଁ ଆପଣଙ୍କର ଏକ୍ସରସାଇଜ୍ ବି 2 ପାଖରୁ ବାକି ପ୍ରାୟ 17 18ଟି ଆକ୍ଟିଭିଟିଜ୍ ଅଛି, ତ ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଥାନ୍ତି, but due to heavy rain, actually ଆପଣମାନେ ଶୁଣିପାରୁଥିବେ, it's raining already. So ମୁଁ ଆପଣଙ୍କ କ୍ଲାସ୍କୁ ଏଇଠି ରଖୁଛି। ତ ପୁଣି ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମେ ବି ମୁଁ ଆପଣଙ୍କର ନେକ୍ସଟ କ୍ଲାସ୍ ନେବି ଆଡ଼ଭାର୍ବ ଆଣ୍ଡ ଆଡ଼ଭାଇରାଲ୍ସ, ଯେଉଁଟାକି ଆପଣଙ୍କ ଚାପ୍ଟର 10 ଅଛି। ସୋ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। Best of luck. Thanks for watching.